20 ତାରିଖରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବ ହେବ। ଆଉ ମୟୂରଭଞ୍ଜର ରାଇରଙ୍ଗପୁରରେ ହେବ ଏହି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତିର ଭବ୍ୟ ସମାରୋହ। ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେବେ 2 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସହ ଜିଲ୍ଲା ସ୍ତରରେ ବି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ସରକାର। ଆଜି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ 19ରେ ରାଇରଙ୍ଗପୁର ଆସିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 20ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସର, ଅର୍ଥାତ୍ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ଉତ୍ସବ ହେବ। ରାଜ୍ୟସ୍ତରୀୟ ଉତ୍ସବ ମୟୂରଭଞ୍ଜର ରାଇରଙ୍ଗପୁରରେ ହେବ। ଆଉ ଇଏ 20 ତାରିଖରେ ଇଏ ଭବ୍ୟ ଆୟୋଜନ କରାଯାଉଛି, ଭବ୍ୟ ସମାରୋହ କରାଯିବ। ଆଉ ଏ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ବି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ତେବେ 19 ତାରିଖରେ ରାଷ୍ଟ୍ରପତି ଆସିପାରନ୍ତି, ଅର୍ଥାତ୍ ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁର ଆସିପାରନ୍ତି। ଆଉ 20 ତାରିଖରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏ ବାବଦରେ ବର୍ତ୍ତମାନ ଯେଉଁ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଭବ୍ୟ ସମାରୋହ ହେବାକୁ ଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଆଉ ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ସାମିଲ ହେବେ, ଉପସ୍ଥିତ ହେବେ। ଆଉ ଏ କାର୍ଯ୍ୟକ୍ରମ ମୟୂରଭଞ୍ଜର ରାଇରଙ୍ଗପୁରରେ ହେବ। ରାଇରଙ୍ଗପୁର ଯାହା ଓଡ଼ିଶାର, ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜନ୍ମମାଟି, ତେଣୁ ରାଷ୍ଟ୍ରପତିଙ୍କର ଜନ୍ମମାଟି ରାଇରଙ୍ଗପୁରରେ ଏହି ଭବ୍ୟ କାର୍ଯ୍ୟକ୍ରମ ହେବ, ଏହି ଭବ୍ୟ ଆୟୋଜନ ହେବ। ତେବେ 20 ତାରିଖରେ ଏହି କାର୍ଯ୍ୟକ୍ରମ ହେବା ନେଇ ବର୍ତ୍ତମାନ ସୂଚନା ମିଳିସାରିଲାଣି। ତେବେ ଏହି କାର୍ଯ୍ୟକ୍ରମରେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ ହେବେ। ଆଉ ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଆସିବା ପାଇଁ। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲେ। ଆଉ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ଅନୁସାରେ ଦିନ ଧାର୍ଯ୍ୟ ହେବ ବୋଲି ପରବର୍ତ୍ତୀ ସମୟରେ ବିଜେପି ସଭାପତି ମନମୋହନ ସାମଲଙ୍କୁ ସୂଚନା ଦେଇଥିଲେ। ଆଉ ଆଜି ଆମେ ଦେଖୁଛୁ ଯେ ଚିତ୍ର ସ୍ପଷ୍ଟ ହୋଇଗଲାଣି ଯେ ସ୍ଥାନ ଆଉ ସମୟ ନିର୍ଦ୍ଧାରିତ ହୋଇସାରିଲାଣି। ସ୍ଥାନ ହେଉଛି ମୟୂରଭଞ୍ଜ ରାଇରଙ୍ଗପୁରରେ ହେବ ଆଉ ସମୟ 20 ତାରିଖରେ, ଅର୍ଥାତ୍ ଆସନ୍ତା 20 ତାରିଖରେ ଭବ୍ୟ ସମାରୋହ ଆୟୋଜନ ହେବ। ଆଉ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେବ। ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ଅଧିକ ସୂଚନା ନେଇଯିବା। ଅଜେଶ, ବର୍ତ୍ତମାନ ସ୍ଥାନ ଆଉ ସମୟ ନିର୍ଦ୍ଧାରଣ ହୋଇସାରିଲାଣି। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ବିଜେପି ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସିବେ। ସ୍ଥାନ ମୟୂରଭଞ୍ଜର ରାଇରଙ୍ଗପୁର ସ୍ଥିର ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ 2 ବର୍ଷ ପୂର୍ତ୍ତି 12 ତାରିଖରେ ପୁରୁଛି, 12ରୁ 22 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ 2 ବର୍ଷ ପୂର୍ତ୍ତି ଉତ୍ସବ ମଧ୍ୟ ଚାଲିବ। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଆଉ ରାଜ୍ୟସ୍ତରରେ ମଧ୍ୟ ଗୋଟେ ଭବ୍ୟ ସମାରୋହର ମଧ୍ୟ ଆୟୋଜନ କରାଯିବ। କିନ୍ତୁ ଏଇ କାର୍ଯ୍ୟକ୍ରମରେ ଦେଖିବେ, ପ୍ରଧାନମନ୍ତ୍ରୀ ଯେତେବେଳେ 20 ତାରିଖ ଆସିବା ପାଇଁ ଓଡ଼ିଶାକୁ ସମୟ ଦେଇଛନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ 2 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ କରିଥିଲେ ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ମତି ଦେଇଛନ୍ତି ଆଉ 20 ତାରିଖରେ ମଧ୍ୟ ଆସିବେ ବୋଲି ପ୍ରାରମ୍ଭିକ ସୂଚନା ମଧ୍ୟ ରହୁଛି। ଆଉ କିଛି ସମୟ ପୂର୍ବରୁ ଏ ସଂକ୍ରାନ୍ତରେ ମୟୂରଭଞ୍ଜ ସାଂସଦ ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ ହେଲାଣି ଯେ ହେଲିପ୍ୟାଡ୍ଠୁ ଆରମ୍ଭ କରିକି ଯେଉଁ ଆନୁଷଙ୍ଗିକ ପ୍ରୋସେସ୍ ମଧ୍ୟ, ଆଡମିନିଷ୍ଟ୍ରେଟିଭ ପ୍ରୋସେସ୍ ମଧ୍ୟ ଆରମ୍ଭ ହେଲାଣି। ତେଣୁ ଏବେ ଦେଖିବେ, କିଛି ସମୟ ପୂର୍ବରୁ ବୈଠକ ମଧ୍ୟ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଏ ଯେଉଁ 2 ବର୍ଷ ଉତ୍ସବ ଲାଗି ମଧ୍ୟ ସମୀକ୍ଷା କରାଯାଇଥିଲା। ବରିଷ୍ଠ ଅଧିକାରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ସେ ଯେଉଁ କାର୍ଯ୍ୟକ୍ରମ ସବୁ ହେବ, ସେ କାର୍ଯ୍ୟକ୍ରମର ରୂପରେ କ'ଣ ରହିବ, କିଭଳି କେଉଁ ସମୟରେ କେଉଁ କାର୍ଯ୍ୟକ୍ରମ ହେବ, ସେ ତମାମ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଉ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି, କୁହାଯାଉଛି ଯେଉଁ 20 ତାରିଖ ଦିନ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଇରଙ୍ଗପୁରରେ କାର୍ଯ୍ୟକ୍ରମ ରହିଛି ଆଉ ସେ ରାଇରଙ୍ଗପୁରରେ ଅର୍ଥାତ୍ ସେ ମୟୂରଭଞ୍ଜରେ ହିଁ ଜିଲ୍ଲା ଅର୍ଥାତ୍ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ। ଯେଉଁ 2 ବର୍ଷ ପୂର୍ତ୍ତି ଉତ୍ସବ ଲାଗି ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେବ, କିନ୍ତୁ ରାଜ୍ୟସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମୟୂରଭଞ୍ଜରେ ହିଁ ହେବ। ଆଉ ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଆଉ ରାଷ୍ଟ୍ରପତି ମଧ୍ୟ ଏ ମଞ୍ଚରେ ମଧ୍ୟ ରାଷ୍ଟ୍ରପତି ବି ରହିବେ, ଯେହେତୁ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ମଧ୍ୟ 19 ତାରିଖରେ ଆସୁଛନ୍ତି। ଆଉ କେବଳ ଯେ ଏଇ କାର୍ଯ୍ୟକ୍ରମ ଗୋଟିଏ କାର୍ଯ୍ୟକ୍ରମ ନୁହେଁ, ୟା ବାଦ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଅନେକ ମୟୂରଭଞ୍ଜ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଭେଟି ଦେବେ, ଅନେକ ଯେଉଁ କାମ ମଧ୍ୟ ସରିଛି ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଭେଟି ଦେବେ। କିନ୍ତୁ ମୁଖ୍ୟତଃ ଯେହେତୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେଉଛି 2 ବର୍ଷ ପୂର୍ତ୍ତି ଉତ୍ସବରେ, ରାଜ୍ୟ ସରକାର ମଧ୍ୟ ତାଙ୍କର 2 ବର୍ଷର ସଫଳତା କହିବେ, 2 ବର୍ଷର ଉପଲବ୍ଧି କହିବେ କି ଏଇ 2 ବର୍ଷ ଭିତରେ ରାଜ୍ୟ ସରକାର ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ କେତେ ଦୂର ପୂରଣ କରିବାରେ ସକ୍ଷମ ହୋଇଛନ୍ତି, ରାଜ୍ୟ ସରକାରଙ୍କ ଉପଲବ୍ଧି କ'ଣ, ରାଜ୍ୟ ସରକାରଙ୍କ ସଫଳତା କ'ଣ, ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିବେ। କିନ୍ତୁ ତା ପୂର୍ବରୁ ଦେଖିବେ, ଆଜି ଯେତେବେଳେ ସମୀକ୍ଷା ତ 2 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ ସମୀକ୍ଷା ତ କରାଯାଇଥିଲା ସବୁ କାର୍ଯ୍ୟକ୍ରମର, କିନ୍ତୁ ଆଜି ଅପରାହ୍ନରେ ଅର୍ଥାତ୍ 5ଟାରେ ମଧ୍ୟ ମୁଖ୍ୟମନ୍ତ୍ରୀ ସବୁ ବିଭାଗର ସମୀକ୍ଷା ଆରମ୍ଭ କରିବେ ଆଜିଠୁ। ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ, ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧୀନରେ ଯେଉଁ ବିଭାଗ ଗୁଡ଼ିକ ରହିଛି ତାର ମଧ୍ୟ ସମୀକ୍ଷା କରାଯିବ। ରିପୋର୍ଟରେ ମଧ୍ୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବାସ୍ତବିକ ରିପୋର୍ଟ ଏଇ ଯେଉଁ ବିଭାଗ ଗୁଡ଼ିକ କେତେ ସଫଳ, 9 ତାରିଖ ପର୍ଯ୍ୟନ୍ତ ସମୀକ୍ଷା ଚାଲିବ। ତାପରେ କୁହାଯାଉଛି ରାଜ୍ୟ ସରକାରଙ୍କ ସଫଳତା ଯାହା ରହିଛି, ରାଜ୍ୟ ସରକାର ଉପଲବ୍ଧି ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଜଣାଇବେ। ଆଉ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅପଡେଟ୍ ରିପୋର୍ଟ ମଧ୍ୟ ଦେବେ ଯେ ଆମେ କେତେ ସଫଳ ହେଇଛୁ, ରାଜ୍ୟ ସରକାର କେତେ ସଫଳ ହୋଇଛନ୍ତି, ଯେଉଁ କଥା ମଧ୍ୟ କହିଥିଲେ, ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତା କେତେ ସଫଳ ହୋଇଛନ୍ତି, ଏ କଥା ମଧ୍ୟ ରାଜ୍ୟବାସୀଙ୍କ ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିବେ। ମନ୍ତ୍ରୀମାନେ ନିଜ ନିଜ ବିଭାଗର ସଫଳତା କଥା କହିବେ। ଯେହେତୁ ପ୍ରଧାନମନ୍ତ୍ରୀ ଏ କାର୍ଯ୍ୟକ୍ରମରେ ଆସୁଛନ୍ତି 2 ବର୍ଷ ପୂର୍ତ୍ତି ଉତ୍ସବ ଉପଲକ୍ଷେ, ତେଣୁ ଏ କାର୍ଯ୍ୟକ୍ରମର ଗୁରୁତ୍ୱ ମଧ୍ୟ ବେଶ ବଢ଼ିଯାଉଛି। ଆପଣ ଦେଖିବେ ପ୍ରଥମ ବର୍ଷ ମଧ୍ୟ ଜନତା ମଇଦାନରେ କାର୍ଯ୍ୟକ୍ରମ ଆୟୋଜନ କରାହେଇଥିଲା। ଯେହେତୁ 12 ତାରିଖ ଦିନ ଆସିପାରିନଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ସମୟ ଦେଇଥିଲେ, ସେଦିନ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଓଡ଼ିଶା ମାଟିରୁ ହିଁ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ଭେଟି ଦେଇଥିଲେ। ଆଉ ସମାନ ଢଙ୍ଗରେ ଯେତେବେଳେ 2 ବର୍ଷ ପୂର୍ତ୍ତି ବର୍ଷରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ, ତାହେଲେ ଅନେକ ଗୁଡ଼ିଏ ଆଶା ମଧ୍ୟ ରହିଛି, ଅନେକ ଗୁରୁତ୍ୱ ରଖୁଛି। କାରଣ ପ୍ରଧାନମନ୍ତ୍ରୀ ଏଠି 2 ବର୍ଷ ପୂର୍ତ୍ତି ଉତ୍ସବରେ କ'ଣ କହିବେ, ରାଜ୍ୟବାସୀଙ୍କୁ କ'ଣ ପ୍ରକଳ୍ପ ଭେଟି ଦେବେ, ଆଉ କ'ଣ କିଛି ଯୋଜନା ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବାର କାର୍ଯ୍ୟକ୍ରମ ରହୁଛି ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳୁଛି।
ନିଶ୍ଚିତ ଭାବରେ ଅଜୟ, ସେ 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ଆସିବେ ଆଉ 2 ବର୍ଷରେ ବିଜେପି ସରକାର ରାଜ୍ୟରେ କ'ଣ କରିଛି ସେ ବାବଦରେ କହିବେ।
କିନ୍ତୁ ସେ କାର୍ଯ୍ୟକ୍ରମ କ'ଣ?
ଏଥିପାଇଁ ରିପୋର୍ଟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ ମାଗିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଏବଂ ବିଭାଗୀୟ ମନ୍ତ୍ରୀଙ୍କଠାରୁ କାର୍ଯ୍ୟ ନେଇ ମଧ୍ୟ ଅଧିକ ସୂଚନା ନେବେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ିଥିଲେ, ଏହି ବାବଦରେ ଅଧିକ ସୂଚନା ଦେଉଥିଲେ।